ହରିଓମ, ନମସ୍କାର। ଶିଶୁବାଟିକା ବିଭାଗର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କ୍ରିୟାକଳାପ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। ସେ କ୍ରିୟାକଳାପଟିର ନାମ ହେଲା ଚିକ୍କଣ ଓ ଖଦଡ଼ ବସ୍ତୁର ପରିଚୟ। ପିଲାମାନେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ବସ୍ତୁ ଦେଖିଥାଉ ଓ ହାତରେ ଧରିଥାଉ। ସେଥିମଧ୍ୟରୁ କିଛି ଜିନିଷ ଆମ ହାତକୁ ଚିକ୍କଣ ଲାଗିଥାଏ, ଏଇ ଯେପରି ଟମାଟୋ, ବାଇଗଣ। ଠିକ୍ ସେହିପରି ଆଉ କିଛି ଜିନିଷ ଆମ ହାତକୁ ରୁଆ ରୁଆ ବା ଖଦଡ଼ ଖଦଡ଼ ଲାଗିଥାଏ, ଏଇ ଯେପରି କାଙ୍କଡ଼, କଲରା। ତେଣୁକରି ପିଲାମାନେ, ଆମେ ଜାଣିଲେ ଯେ ଯେଉଁ ବସ୍ତୁ ଗୁଡ଼ିକ ହାତକୁ ଚିକ୍କଣ ଲାଗେ ସେଗୁଡ଼ିକ ହେଲା ଚିକ୍କଣ ବସ୍ତୁ ଏବଂ ଯେଉଁ ବସ୍ତୁ ଗୁଡ଼ିକ ହାତକୁ ରୁଆ ରୁଆ ବା ଖଦଡ଼ ଖଦଡ଼ ଲାଗିଲା ତାହା ହେଉଛି ଖଦଡ଼ ବସ୍ତୁ। ମୁଁ ଆଉ କିଛି ବସ୍ତୁର ଚିତ୍ର ଏହି ଭିଡ଼ିଓ ମାଧ୍ୟମରେ ଦେଉଛି, ତୁମେମାନେ ତାକୁ ଭଲ ଭାବରେ ଦେଖିବ ଏବଂ ଚିକ୍କଣ ଓ ଖଦଡ଼ ବସ୍ତୁର ପରିଚୟ ପାଇପାରିବ। ଏହିପରି ଭାବରେ ଆମେ ଆମ ଘରେ କିମ୍ବା ବାହାରେ ଥିବା ବିଭିନ୍ନ ପ୍ରକାର ବସ୍ତୁକୁ ଶିଶୁଙ୍କୁ ଦେଖାଇ ଏବଂ ସ୍ପର୍ଶ କରାଇ ଆହୁରି ଭଲ ଭାବରେ ଚିକ୍କଣ ଓ ଖଦଡ଼ ବସ୍ତୁର ପରିଚୟ ଶିଶୁମାନଙ୍କୁ କରାଇପାରିବା। ଧନ୍ୟବାଦ।